ବଲିଉଡ଼ରେ ପୁଣି ସମସ୍ତେ ଲୋକ ଯାତ୍ରା ପ୍ରେମୀମାନେ ବହୁତ ଖୁସି ଅନୁଭବ କରିବେ। ସରକାର କ'ଣ, ସରକାର ତ ଗୋଟେ ଗାଇଡ଼ଲାଇନ୍ ତ ଏଇଟା କିଛି ନାହିଁ, ଏଇଟା ହେଉଛି ତାଙ୍କ ଭିତରେ ବିବାଦ। ଆଉ ବି ଦ୍ୱିତୀୟରେ ଯେଉଁ ମାଲିକମାନେ ଯେତେବେଳେ ଏଗ୍ରିମେଣ୍ଟ କରୁଛନ୍ତି, ସେ ଏଗ୍ରିମେଣ୍ଟରେ ଯାହା ରହୁଛି ଆଉ କଳାକାରଙ୍କ ଭିତରେ ଯେଉଁ ଆସୋସିଏସନ୍ ଅଛି, ଯିଏ ଯେଉଁ ଯେତେ ବର୍ଷ ପାଇଁ ଏଗ୍ରିମେଣ୍ଟ କରୁଛି ସେତେ ବର୍ଷ ପାଇଁ ତା ଦଳରେ ରହିବା ଉଚିତ। ତା ପରବର୍ତ୍ତୀ ସମୟରେ ମଝିରୁ ଅଧିକା ପଇସା ଲୋଭରେ ଅନ୍ୟ ପାର୍ଟିକୁ ଯିବା ଉଚିତ ନୁହେଁ। ଏସବୁ ଜିନିଷକୁ ଯଦି ତାଙ୍କ ଭିତରେ ଆପୋଷ ମିଳାମିଶା ହେଇଯିବ, ତାହେଲେ ନିଶ୍ଚୟ ଯେମିତି ପୀୟୂଷଙ୍କ କ୍ଷେତ୍ରରେ ହେଲା ସେଇଭଳିଆ ମୁଁ ଭାବୁଛି ଆପୋଷ ମିଳାମିଶା ଜରିଆରେ ସବୁ ଜିନିଷର ସମାଧାନ ହେଇପାରିବ। ଆଉ ଜଲିଉଡ଼ରେ ଏହି ପ୍ରକାର ଜଳନ୍ତା ନିଆଁକୁ ଆଉ ବେଶୀ ଅଣ୍ଟିରେ ପୂରେଇକି କଳି କରି ତକରାର ନକରି ଆପୋଷ ମିଳାମିଶା ଜରିଆରେ କଳାକାରମାନଙ୍କର ସ୍ୱାର୍ଥ ରକ୍ଷା, ମାଲିକମାନେ ତାଙ୍କର ଅହମ୍ଭାବ ପରିତ୍ୟାଗ କରିକି ସମସ୍ତଙ୍କର ଭଲ ଦୃଷ୍ଟିରୁ ବିଚାର ବିମର୍ଶ କରିକି କାର୍ଯ୍ୟ କରନ୍ତୁ।
ପୀୟୁଷଠୁ ଆରମ୍ଭ ହେଇଥିଲା, କିନ୍ତୁ ପୀୟୁଷ ଫସିଗଲେ, ବାକି କଳାକାର ବଳି ପଡ଼ିଯାଉଛନ୍ତି।
ଶୁଣନ୍ତୁ, ପୀୟୁଷ ସେ ୱିଡ୍ର କରିଦେଲା, ମୁଁ ବର୍ଷେ କାହା ଅଭିନୟ କରିବିନି। ତା ମାନେ କ'ଣ? ମାନେ ସେ ଯଦି ଆଉ ଗୋଟେ କେଉଁ ଦଳକୁ ଯାଇଥାନ୍ତା ତାହେଲେ ଅଲଗା କଥା ହେଇଥାନ୍ତା। ସେ ତ ନିଜେ ମାନେ ନୀରବ ରହିଲା, ମୁଁ ବର୍ଷେ ପର୍ଯ୍ୟନ୍ତ କୌଣସି ଅଭିନୟ କରିବିନି। ସେ ଫିଲ୍ମରେ କରୁ କି ଅନ୍ୟ ଯେଉଁଥିରେ କରୁ, ସେ ତ ବର୍ଷେ ପର୍ଯ୍ୟନ୍ତ ନୀରବ ରହିଲା, କାହାଠୁ ପଇସା ନେଲାନି ଆଉ କ'ଣ। ତେଣୁକରି ପୀୟୁଷ କ୍ଷେତ୍ରରେ ଯେମିତି ହେଲା ଆପୋଷ ମିଳାମିଶା ଜରିଆରେ, ଅନ୍ୟ କ୍ଷେତ୍ରରେ ମଧ୍ୟ ସେଇଭଳିଆ ହେଇଯିବ। ଏଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆମର ଯେଉଁ ଆତ୍ମଗର୍ବ ଆଉ କଳାକାର ଆଉ ମାଲିକମାନଙ୍କ ଭିତରେ ଯେଉଁ ବଚସା, ଯେଉଁ ପ୍ରକାର ଭାବରେ ଯେଉଁ କାର୍ଯ୍ୟ ହେଉଛି, ଏ କାର୍ଯ୍ୟରୁ ସମସ୍ତେ ନୀରବତା ଭିତରେ କାର୍ଯ୍ୟ କରନ୍ତୁ। ଭଲ କାମ ପାଇଁ ସବୁବେଳେ ଆଗେଇ ଆସନ୍ତୁ। କଳା ସଂସ୍କୃତିର ସମୃଦ୍ଧି, କଳା ସଂସ୍କୃତିର ବିନିମୟ ପାଇଁ ଆମେ ସମସ୍ତେ ଏକାଠି ହେଲେ ନିଶ୍ଚିତ ଭାବେ ଓଡ଼ିଶାର ଯାତ୍ରା ଜଗତ ପୁଣି ଯାତ୍ରା ପ୍ରେମୀଙ୍କୁ ଆମନ୍ତ୍ରିତ କରିବ। ନାଇଁ, ମାଲିକମାନେ ଏଇଟା ତ ସବୁଠୁ ଭୁଲ ଜିନିଷ ହେଲା। ନିଲାମୀ ପ୍ରକ୍ରିୟାରେ ଯେତେବେଳେ ହେବ ଏଇ ପ୍ରକାର ଦ୍ୱନ୍ଦ୍ୱ ଉପୁଜିବ। ଯେମିତି ଅନ୍ୟମାନେ ଯେମିତି ନିଲାମୀ ପ୍ରକ୍ରିୟାରେ ଆଗରେ କ'ଣ ଅତୀତରେ ନିଲାମ ହେଉଥିଲା? ଆଗେ ଯେଉଁମାନେ ଭଲ କଳାକାର ସେମାନେ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି ପାଖରେ ରହୁଥିଲେ, ସେମାନଙ୍କର ତାଙ୍କର ଇଏ ସରିଲା ପରେ ସେମାନେ ଅନ୍ୟ ପାର୍ଟିକୁ ଯାଉଥିଲେ। ପଇସା ସମସ୍ତଙ୍କର ଦରକାର ଅଛି। ଗୋଟେ କଳାକାର ପାଇଁ ଯେତିକି ଯେ ତମେ ଏତେ ଏତେ ଟଙ୍କା ଦେଇକି ଯେଉଁ କିଣୁଛ, ତମର ଯଦି ପଇସାଟା ଲାଭ ହେଉନାହିଁ ତାହେଲେ ତାଙ୍କୁ ଏତେ ଟଙ୍କା ଦେଇକି କେମିତି କିଣୁଛନ୍ତି? ସବୁ ଜିନିଷକୁ ବିଚାର ବିମର୍ଶ କରିକି କଳାକାରମାନଙ୍କ ସ୍ୱାର୍ଥ ରକ୍ଷା, ମାଲିକମାନେ ତାଙ୍କ ନିଜର ଆତ୍ମଗର୍ବ ଆତ୍ମ ଅଭିମାନରୁ ନିଜକୁ ଦୂରେଇ ରହି ଉଭୟ ସମନ୍ୱୟ ରକ୍ଷା କରିକି ଯଦି ବିଚାର ବିମର୍ଶ କରିକି କାର୍ଯ୍ୟ କରନ୍ତେ, ତାହେଲେ ନିଶ୍ଚିତ ଭାବେ ଯାତ୍ରା ଜଗତର ଉନ୍ନତି ହୋଇପାରିବ। ସେମିତି ମାଲିକ କ'ଣ, ମାଲିକ ହଜାରେ ବାର ମାନେ 2000 ହେଇପାରିବେ, ପଇସା ଯିଏ ଥିବ ସେ ମାଲିକ ହେବ, କିନ୍ତୁ ଗୋଟେ ମାଲିକ କଳାକାର ହେଇପାରିବନି ଯେତେ ଚେଷ୍ଟା କଲେ। ମାଲିକ ମାଲିକ, କଳାକାର କଳାକାର। କଳାକାର ମାଲିକ କେବେ ପଇସା ଥିଲେ ଯେ ଗୋଟେ କଳାକାର ହେଇଯିବ ଏ କଥା ଭାବିବା ଭୁଲ।
ଏହାର ସମାଧାନ କେମିତି ହେବ ଆଉ ସମାଧାନ କିଏ କରିବ?
ଏ ମାନେ ଆପୋଷ ମିଳାମିଶା ଜରିଆରେ ହେଇପାରିବ। ଆଉ ପରସ୍ପର ଇଗୋ ଛାଡ଼ିବାକୁ ପଡ଼ିବ। ଦ୍ୱନ୍ଦ୍ୱ ଇଗୋକୁ ଛାଡ଼ିଦେଲେ ଆମେ ନିଶ୍ଚିତ ଭାବେ ଭଲସେ ସବୁ ଜିନିଷର ସମାଧାନ।
ଦିନକୁ ଦିନ ବଢ଼ିବାରେ ଲାଗିଛି।
ଗୋଟେ ଦେଶ ଦେଶ ବିଷୟରେ ଯୁଦ୍ଧ ହେଲା ବେଳେ ଆପୋଷ ମିଳାମିଶା ଜରିଆରେ ହେଉଛି ନା ନାହିଁ? ଆଉ ସବୁ ଜିନିଷକୁ ଆମେ ଧୈର୍ଯ୍ୟର ସହିତ ବିଚାର ବିମର୍ଶ କରିକି କାର୍ଯ୍ୟ କଲେ ନିଶ୍ଚିତ ଭାବେ ଏହାର ସମାଧାନ ହେଇଯିବ।